ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସବି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି କିଶୋରି ମୋହନ ଦାଙ୍କୁ କିପରି ଶ୍ରୀ ଶ୍ରୀ ଠାକୁର ସାପ କାମୁଡ଼ାରୁ ବଞ୍ଚେଇଲେ। ଦିନେ କ'ଣ ହେଇଛି, ଶ୍ରୀ ଶ୍ରୀ ଠାକୁର ବସିଥାନ୍ତି ସେ ବାଡ଼ର ବଙ୍ଗଳାରେ। ସେଇ ସମୟରେ କିଛି ଭକ୍ତ ଅନୁରାଗୀମାନେ ବସିଥାନ୍ତି। ସେଇ ସମୟରେ ବହୁତ ଜଣ ପ୍ରଶ୍ନ କରିଥିଲେ ଯେ ଠାକୁର, ଆପଣ କେମିତି ଭକ୍ତର କଥା ଆପଣ ଜାଣିପାରନ୍ତି? ସେତେବେଳେ ଠାକୁର କହିଥିଲେ, ମୁଁ ତାହା ଜାଣେ ନାହିଁ, ଯେଉଁ ଭକ୍ତମାନେ ଯେ ଅନୁଭବ କରୁଛନ୍ତି ସେଇ ତାଙ୍କୁ ତମେ ପଚାର। ଏଇ କଥାଟା ଭକ୍ତ ଅନୁରାଗୀମାନଙ୍କୁ କହିଥିଲେ। ତ ଏଇ ଗପ ଛଳରେ ଶ୍ରୀ ଶ୍ରୀ ଠାକୁର କହିଲେ, ଦିନକର କଥା, କିଶୋରି ମୋହନ ରୋଗୀ ଦେଖିବା ପାଇଁ ଯିବା ସମୟରେ ଦିନେ ଆମ ଘରେ ଆସି ରହିଛି ଏବଂ କିଶୋରି ମୋହନଙ୍କ ଘର ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଘର ପାବନା ହିମାୟତପୁରରେ ସେ ଗୋଟେ ରାସ୍ତା, ଯେଉଁ ରାସ୍ତାରେ ସିଏ ଯିବା ଆସିବା କରନ୍ତି। ଆଉ ସେଇଦିନ କ'ଣ ହେଇଛି, ସେ ଗାଧେଇ ନାହାନ୍ତି। ଗାଧେଇ ନଥିବା ହେତୁ ଶ୍ରୀ ଶ୍ରୀ ଠାକୁରଙ୍କ ଘରକୁ ଆସି ଜୋତା ଏବଂ ପୋଷାକ ସବୁ ଖୋଲି ସାରିଲା ପରେ ସେ ଯାଇଛନ୍ତି ପାବନା ନଦୀବନ୍ଧକୁ ଗାଧେଇବା ପାଇଁ। ଯେତେବେଳେ ନଦୀବନ୍ଧକୁ ଗାଧେଇବା ପାଇଁ ଯାଇଛନ୍ତି ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ଘରେ ସବୁ ଯେଉଁ ପୋଷାକ ଏବଂ ଜୋତା ସବୁ ଖୋଲିଛନ୍ତି, ଠାକୁର କ'ଣ କରିଛନ୍ତି, ସେ ପୋଷାକ ଗୁଡ଼ାକ ସବୁ ଲୁଚେଇ ଦେଇଛନ୍ତି ଏବଂ ଜୋତା ଗୁଡ଼ାକ। ସିଏ କିଶୋରି ମୋହନ ଗାଧେଇକିନା ଆସୁଛନ୍ତି। ଗାଧେଇକିନା ଯେତେବେଳେ ଆସୁଛନ୍ତି, ସିଏ ବହୁତ ବ୍ୟସ୍ତରେ ଅଛନ୍ତି, କାହିଁକି ରୋଗୀ ଦେଖିବା ପାଇଁ ଯିବେ ଦୂର ଜାଗାକୁ, ତେଣୁ ସିଏ ବହୁତ ବ୍ୟସ୍ତରେ ଅଛନ୍ତି। ସିଏ ଯେତେବେଳେ ଘରକୁ ପହଞ୍ଚି ଦେଖୁଛନ୍ତି ଯେ ଘରେ ଆଉ ସାର୍ଟ ପ୍ୟାଣ୍ଟ ପୋଷାକ ତାଙ୍କର କିଛି ନାହିଁ ଆଉ ଜୁତା ବି ପାଉନାହାନ୍ତି। ସାଙ୍ଗେ ସାଙ୍ଗେ ସେ କହିଲେ ଠାକୁରଙ୍କୁ ଯେ ପୋଷାକ ଆଉ ଜୋତା ସବୁ ଗଲା କୁଆଡ଼େ? ଯେତେବେଳେ ବହୁତ ଡେରି ପର୍ଯ୍ୟନ୍ତ ଖୋଜିଲା ପରେ ପାଇଲେନି, ବିରକ୍ତ ହେଇ କିଶୋରି ମୋହନ ପାଟି କରି ଉଠିଲେ। ଯେତେବେଳେ ପାଟି କରି ଉଠିଲେ ଯେ ମୋର ଜୋତା ଆଉ ଇଏ ପୋଷାକ ଗୁଡ଼ାକ ନେଲା କିଏ, ସେଗୁଡ଼ାକ ମୋତେ ଜଲ୍ଦି ଖୋଜିକିନା ଦିଅ, ମୋତେ ରୋଗୀ ଦେଖିବା ପାଇଁ ଯିବାର ଅଛି, ଆଉ ଏଇଭଳିଆ ଯଦି ତୁମେ ଲୁଚେଇ ଦେବ ତାହେଲେ ମୋର ଡେରି ହେଇଯିବ। ଏଇଭଳିଆ ଖୋଜୁ ଖୋଜୁ କିଛି ଡେରି ବିତିଗଲା। ବିତିଗଲା ପରେ କିଶୋରି ମୋହନ ଜାଣିପାରିଲେ ଯେ ଏସବୁ ଶ୍ରୀ ଶ୍ରୀ ଠାକୁରଙ୍କର ସବୁ କିଆ କରତୁତ, ମାନେ ସିଏ କରିଛନ୍ତି। ତ ତାଙ୍କୁ କହିଲେ ଯେ ମୋର ରୋଗୀ ଦେଖିବାର ଯିବାର ଅଛି, ତେଣୁ ଆପଣ ମୋତେ ଏଇ ଜୁତା ଆଉ ପୋଷାକ ଗୁଡ଼ାକ ମୋତେ ଦେଇଦିଅନ୍ତୁ। ତାପରେ କିଛି ଡେରି ପରେ ଶ୍ରୀ ଶ୍ରୀ ଠାକୁର ତାଙ୍କର ପୋଷାକ ଏବଂ ଜୁତା ସବୁ କାଢ଼ିଦେଲେ। କାଢ଼ିଲା ପରେ କିଶୋରି ମୋହନ ପିନ୍ଧିଲେ। ପିନ୍ଧି ସାରିଲା ପରେ ଗଲେ। ଯେତେବେଳେ ସେ ଗଲେ, ଯେଉଁ ରାସ୍ତାରେ ସେ ରୋଗୀ ଦେଖିବା ପାଇଁ ଯିବା କଥା ସେଇ ରାସ୍ତାରେ ସେ ଯାଇଛନ୍ତି। ଗଲା ସମୟରେ କ'ଣ ହେଇଛି, ତା ପୂର୍ବରୁ ଗୋଟେ ସାପ ସେଇ ଦେଇକରି କ୍ରସ୍ କରିଛି। ଯେତେବେଳେ ଗୋଟେ ସାପଟା କ୍ରସ୍ କରିଛି, ସେଇ ସମୟରେ କିଛି ଲୋକ ଦେଖିଛନ୍ତି, ତାକୁ ଖୋଜୁଛନ୍ତି ସେଇ ଜଙ୍ଗଲ ଭିତରେ, କାହିଁକି ସେତେବେଳେ ତ ପାବନା ହିମାୟତପୁର ଜଙ୍ଗଲ ଏରିଆ ଥିଲା, ତେଣୁ ଖୋଜୁଛନ୍ତି। ତ ସିଏ ଯେତେବେଳେ ସେ ରାସ୍ତାରେ କ୍ରସ୍ କରିଛନ୍ତି, କିଛି ଲୋକଙ୍କୁ ଦେଖୁଛନ୍ତି, ପଚାରୁଛନ୍ତି ଯେ ସେ କହିଲେ ଯେ ଏଇଠି ଗୋଟେ ସାପଟା କ୍ରସ୍ କଲା। କିଶୋରି ମୋହନ ସେଇ ସମୟରେ ସାପଟିକୁ ଦେଖିଦେଇଛନ୍ତି। ସେ ଦେଖିଛନ୍ତି ବିରାଟ ବଡ଼ ସାପ, ତାକୁ ମିନିମମ୍ 2 ଇଞ୍ଚ ମୋଟାର ସାପ, ଆଉ ଏତେ ବଡ଼ ସାପ, ତାର ଖାଲି ଲାଞ୍ଜଟା ସେ ଦେଖିପାଇଛନ୍ତି, ଆଉ ଭୀଷଣ ସୁଁ ସୁଁ କରି ଫେଣା ଟେକି ଟେକି ଯାଉଛି। ଆଉ ତାକୁ ଯେତେବେଳେ ମାରିବା ପାଇଁ ସେ ପାବନାର କିଛି ଦୁର୍ବୃତ୍ତ ଲୋକମାନେ ଚେଷ୍ଟା କରିଛନ୍ତି, କିଶୋରି ମୋହନ ତାକୁ ମନା କରିଛନ୍ତି ଯେ ତାକୁ ମାର ନାହିଁ। ତ ମାରନି ଯେତେବେଳେ କହିଛନ୍ତି, ତାପରେ କିଛି ଡେରି ଗଲା ପରେ କିଶୋରି ମୋହନ ନିଜେ ଚିନ୍ତା କରୁଛନ୍ତି ଯେ ଠାକୁର ମୋର ପୋଷାକ ଗୁଡ଼ାକ ଏବଂ ଜୁତା ଗୁଡ଼ାକ କାହିଁକି ଲୁଚେଇଲେ। ତ ଏଇ କଥାଟା ଯେତେବେଳେ ସେ ନିଜେ ଅନୁଭବ କରୁଛନ୍ତି ଯେ ମୋତେ ଡେରି କରି ପଠେଇବା ପାଇଁ ସେ ମୋତେ ଏସବୁ ଲୁଚେଇଥିଲେ, କାହିଁକି ସେ ଆଗରୁ ଜାଣିଥିଲେ ଯେ ଏଇ ରାସ୍ତାରେ ଗୋଟେ ସାପ କ୍ରସ୍ କରିବ ଏବଂ ମୋତେ ଚଟ ମାରିବ, ଏଇ କଥାଟା ସେ ଅନୁଭବ କଲେ କିଶୋରି ମୋହନ। ତାପରେ ଏଇ କଥାଟା ଯେତେବେଳେ ସରିଗଲା, ସେତେବେଳେ ଠାକୁରଙ୍କୁ ପଚାରୁଛନ୍ତି ସେ ଭକ୍ତ ଅନୁରାଗୀମାନେ ଯେ ଆପଣ ଏଇଟା କେମିତି ଜାଣିଲେ ମୋତେ କୁହନ୍ତୁ। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହିଲେ, କେ ଜାଣି କେମିତି ଜାଣିଲି, ମୋର ଇଚ୍ଛା ହେଲା ତା ଜୁତା ଗୁଡ଼ାକ ଲୁଚେଇ ଦେଲି। ଲୁଚେଇଲା ପରେ କିଛି ଡେରି ହେଇଗଲା। ଡେରି ହେଇଗଲା ପରେ ସିଏ ଯେତେବେଳେ ଗଲେ କିଶୋରି ମୋହନ, ସାପଟା ସେତିକି ବେଳକୁ ସେ କ୍ରସ୍ କରିଯାଇଛି ସେ ରାସ୍ତାଟିକୁ, ତେଣୁ ସେ ବଞ୍ଚି ଯାଇଛି। ତ ଏହାର ଉଦ୍ଦେଶ୍ୟ ରହିଲା ଯେ ଠାକୁର ଏଇଭଳିଆ କେତେ ଯେ ମଣିଷକୁ ବଞ୍ଚେଇଛନ୍ତି ତାର କିଛି ଠିକ ଠିକଣା ନାହିଁ, କିନ୍ତୁ ଆମେ ଅନୁଭବ କରିପାରୁନା, ଜାଣିପାରୁନା। କୌଣସି ଜିନିଷ ଠାକୁରଙ୍କ ସାମ୍ନାରେ ମିରାକେଲ ନୁହେଁ, ପ୍ରତ୍ୟେକଟି ଜିନିଷ ପ୍ରାକ୍ଟିକାଲ। ସେଇଥିପାଇଁ ସେ ଜୀବନରେ କେବେ ମିରାକେଲ ଦେଖେଇ ନାହାନ୍ତି। ଯାହାକୁ ବଞ୍ଚେଇଛନ୍ତି ସେ ହେଉଛି ପରମ ପିତାଙ୍କର, ସେଇଟା ହେଉଛି ଗୋଟେ ଗୋଟେ ଲୀଳା। ଆଉ ସିଏ କେତେ ଯେ ମଣିଷକୁ ବଞ୍ଚେଇଛନ୍ତି ତାର କିଛି ଠିକଣା ନାହିଁ। ଯାହା ବି ହଉ, କଥାଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ମୁଁ ଆପଣମାନଙ୍କୁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।